ପକାଇଥିବା ଛେପ ଢୋକିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆୟକର ଫାଇଲ କରିଥିଲେ ବି ରାସନ କାର୍ଡ କଟିବନି ବୋଲି କହିବା ପରେ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ଉପମୁଖ୍ୟ ସଚେତକ କଡ଼ା କାଉଣ୍ଟର କରିଛନ୍ତି। ଏମିତି ଭୁଲ କରୁଛ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ବାରମ୍ବାର ପକେଇବା ଛେପ କାହିଁକି ଢୋକୁଛ? ମନ୍ତ୍ରୀ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ଆଗେ କହିଲେ କଟନୀ ଛଟନୀ ହେଉନି, କିନ୍ତୁ ପରେ ମାନିଲେ। ମନ୍ତ୍ରୀଙ୍କ ବିଭ୍ରାନ୍ତିକର ମନ୍ତବ୍ୟ ପାଇଁ ତାଙ୍କ ସମ୍ମାନ ହାନି ହେଉଛି ବୋଲି କହିଛନ୍ତି ପ୍ରତାପ। ସେହିପରି କଂଗ୍ରେସ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛି। ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଡବଲ ଇଞ୍ଜିନ୍ ସରକାରରେ କାହା ଭିତରେ କାହାର ସାମଞ୍ଜସ୍ୟ ନାହିଁ। ମନ୍ତ୍ରୀ ଗୋଟିଏ କଥା କହିଲେ, ସଚିବ ଆଉ ଗୋଟିଏ କଥା କହୁଛନ୍ତି। ରାସନ କାର୍ଡ ତାଲିକାରୁ ନାଁ କାଟି ଲୋକଙ୍କୁ ହଇରାଣ କରନ୍ତୁନି। ଧାନ କଟନୀ ଛଟନୀ ଜାରି ରହିଛି। କୁଇଣ୍ଟାଲ ପିଛା 10% ଧାନ କାଟୁଛନ୍ତି। ଠନ୍ ଠନ୍ କହିଥିଲେ, କିନ୍ତୁ 48 ଦିନ ପରେ ବି ପଇସା ଦେଖା ନାହିଁ। ଚାଷୀ ହଇରାଣ ହେଉଛନ୍ତି, ସେମାନଙ୍କ କଥା ଚିନ୍ତା କରନ୍ତୁ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା।
କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା। କଟନୀ ଛଟନୀ ହେବ ନାହିଁ, ହେଉଛି। ଆରେ ଜିରୋ ଇନକମ୍ ଟ୍ୟାକ୍ସ ବାଲା ମଧ୍ୟ ତୁମେ ତାକୁ ନ ପଢ଼ିକି ନ ବୁଝିକି ତାକୁ କାଟି ଦେଉଛ, ଫେର କହୁଛ ହଁ ହେବ। ତ ଏଇଭଳିଆ ଆଗ ପଛ ଆଗ ପଛ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଯାতে ତାଙ୍କର ବି ମାନେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ବିଭାଗର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ମାନ୍ୟବର ମନ୍ତ୍ରୀ କିଛି କହିବା ପୂର୍ବରୁ ଟିକେ ବୁଦ୍ଧି ବିଚାରି କହିଲେ ଭଲ ହେବ।
ଡବଲ ଇଞ୍ଜିନ୍ର 8ଟା ପଲିସି, ଗୋଟେ ନାହିଁ, ଦୁଇଟା ନାହିଁ। ଏମାନଙ୍କର ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ଏଠି ପ୍ରିନ୍ସିପାଲ ସେକ୍ରେଟାରୀକି ପଚାରିବେ, ତାଙ୍କ ଗୋଟେ ଭିନ୍ନ ଥିବ ମତ। ସେକ୍ରେଟାରୀଙ୍କୁ ପଚାରିବେ, ତାଙ୍କ ଗୋଟେ ମତ ଭିନ୍ନ ଥିବ। ମିନିଷ୍ଟରଙ୍କୁ ପଚାରିବେ, ତାଙ୍କ ଗୋଟେ ମତ ଭିନ୍ନ ଥିବ। କାହାର ସାମଞ୍ଜସ୍ୟ ବୋଧେ ଯାହା ରହୁନାହିଁ, ଯାହା ଅପରିପକ୍ୱତା ଆଜି ସାମ୍ନାକୁ ଆସିଛି। ସରକାର ଠନ୍ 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 ବୋଲି ଗୋଟେ ଡାଇଲଗ୍ ମାରିଲେ, ମନ୍ତ୍ରୀ ମଧ୍ୟ କହିଲେ ଠନ୍ ଠନ୍ ଟଙ୍କା ଆସିବ ବୋଲି। ଟଙ୍କା ଆସିବାର ତ ନାଁ ନାହିଁ କି ବାସ୍ନା ବି ନାହିଁ। ଏଠି ମଣ୍ଡିରୁ ଧାନ ଉଠି ପାରୁନାହିଁ। ଏ ସରକାର ମାନେ ଯାହା କହୁଛନ୍ତି ବିଲକୁଲ ଜମାରୁ କରିପାରୁନାହାନ୍ତି। ଏବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ତାର 48 ଘଣ୍ଟା ଭିତରେ ତାଙ୍କୁ ତାଙ୍କର ଧାନର ପଇସା ମଣ୍ଡିରେ ପହଞ୍ଚିଲା କ୍ଷଣି ତାଙ୍କୁ ମିଳିଯିବ। 48 ଘଣ୍ଟା କ'ଣ ଆଜ୍ଞା, 48 ଦିନ ହେଲେ ସୁଦ୍ଧା ମିଳୁନାହିଁ।